ବିଧାୟକ କଲୋନୀରୁ ବିଧାୟକଙ୍କ ଝିଆରୀର ସନ୍ଦେହଜନକ ମୃତ୍ୟୁ। ସେ ଭୁବନେଶ୍ୱରର ଏକ ଘରୋଇ କଲେଜରେ ଯୁକ୍ତ ୨ କଳାର ଛାତ୍ରୀ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଧାୟକଙ୍କ ଝିଆରୀ ବୋଲି ଜଣାପଡ଼ିଛି। ସେ ଦୀର୍ଘ ବର୍ଷେ ହେଲାଣି ନିଜ ଭାଇଙ୍କ ସହିତ ବିଧାୟକ କଲୋନୀରେ ରହୁଥିଲେ। ଶନିବାର ପାଠପଢ଼ା ସାରି ଶୋଇଥିଲେ। ସକାଳୁ କବାଟ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଯାଇଛି, କିନ୍ତୁ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅତୁଲ୍ୟ, ବିଧାୟକଙ୍କ ଝିଆରୀଙ୍କର ମୃତଦେହ ଉଦ୍ଧାର ହୋଇଛି ସନ୍ଦେହଜନକ ଅବସ୍ଥାରେ। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କ'ଣ ଜଣାପଡ଼ୁଛି ବର୍ତ୍ତମାନ?
ଦେଖନ୍ତୁ, ବିଧାୟକଙ୍କ କ୍ୱାର୍ଟର୍ସରୁ ହିଁ ତାଙ୍କର ମୃତଦେହ ମିଳିଛି ଏବଂ ସେ ଭୁବନେଶ୍ୱର ରହି ଏକ ଘରୋଇ କଲେଜର ଯୁକ୍ତ ୨ କଳା ପାଠ ପଢୁଥିଲେ ଏବଂ ଦୀର୍ଘ ବର୍ଷେ ଧରି ଏଠି ସେ ତାଙ୍କ ଭାଇଙ୍କ ସହିତ ରହୁଥିଲେ। ତେଣୁ କାହିଁକି ଏବଂ କିଭଳି ତାଙ୍କର ମୃତଦେହ ମିଳିଲା ଏବଂ କାହିଁକି ସେ ଯଦି ଆତ୍ମହତ୍ୟା ତାହେଲେ ଆତ୍ମହତ୍ୟା କାହିଁକି କଲେ, ୟାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ପରିବାର ବର୍ଗ ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛି। ତା ଛଡା ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବାର ଲୋକଙ୍କ ବୟାନ ଆଧାରରେ ହିଁ ପୋଲିସ ତଦନ୍ତ କରୁଛି। ଏ କଥା ହଉଛି ସେ ତାଙ୍କର ଯୋଉ ମୋବାଇଲ ଫୋନ ରହିଛି ତାକୁ ମଧ୍ୟ ପୋଲିସ ସିଜ୍ କରିଛି। ସେଥିରୁ ମଧ୍ୟ ଅନେକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ଗତ ରାତିରେ ଶୋଇଥିଲେ ସେ ରୁମରେ ଏବଂ ପାଠ ପଢି ସାରି ଶୋଇବା ପରେ ସକାଳୁ ଯେତେବେଳେ କବାଟ ନ ଖୋଲିଥିଲେ ପରିବାର ଲୋକଙ୍କ ଭିତରେ ସନ୍ଦେହ ଆସିଥିଲା ଏବଂ ତାପରେ ତାଙ୍କ କବାଟ ଖୋଲିବା ପାଇଁ ଉଦ୍ୟମ କଲାବେଳକୁ ଭିତରୁ ଲକ୍ ଥିଲା। ତେଣୁ କବାଟ ଭାଙ୍ଗି ଦେଖିବାକୁ ବେଳକୁ ସେ ନିଜ ଓଢ଼ଣୀରେ ହିଁ ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ତେଣୁ ସେ ଝୁଲନ୍ତା ଅବସ୍ଥାରେ ପୋଲିସକୁ ଖବର ଦେବା ପରେ ଝୁଲନ୍ତା ଅବସ୍ଥାରେ ହିଁ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିଛି। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ?
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ ଅତୁଲ୍ୟ ଯେ ମୃତ୍ୟୁର କାରଣ କ'ଣ।